ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛକଟା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘଟଣାର ଆରଡିସି ସ୍ତରୀୟ ନିର୍ଦ୍ଦେଶ ତଦନ୍ତ। କେନ୍ଦ୍ରାପଡ଼ା ପାଟକୁରାରେ ଟ୍ରିପଲ ମର୍ଡର। ମଦ୍ୟପ ଯୁବକଙ୍କ କୋଦାଳ ଚୋଟରେ ପଡ଼ୋଶୀ ଜେଜେ, ଜେଜେମା ଏବଂ ତାଙ୍କ ଝିଅ ମୃତ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର। ଦାରୁ ଫିକ୍ସିଂ ଅଭିଯୋଗ ନେଇ ଦଇତାପତି ମୁହଁ ଖୋଲିବା ପରେ ତେଜିଲା ବିବାଦ। ପ୍ରେମାନନ୍ଦ ଦାସ ମହାପାତ୍ର କହିଲେ, ରାତିରେ ଦାରୁ ଖୋଜିବା ଏବଂ କାରରେ ଯିବା ଭୁଲ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଅଘଟଣ। ଚତୁର୍ଥ ମହଲା ଛାତରୁ ଖସି ରୋଗୀ ମୃତ। ପେଟ ରୋଗରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। ପୋଲିସର ତନାଘନା ଜାରି। ପୁଣି ଗଲା ଦନ୍ତାର ଜୀବନ। କଟକ ବନଖଣ୍ଡ ହଳଦୀବସନ୍ତ ଗାଁରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। 15 ଦିନ ହେଲା ବେକରେ ଲାଗିଥିଲା ଗଭୀର ଆଘାତ। କେମିତି ଜାଣିପାରିଲେ ନାହିଁ ବନ ବିଭାଗ ଅଧିକାରୀ, ତାକୁ ନେଇ ଉଠିଲା ପ୍ରଶ୍ନ। ସ୍ୱର ବଦଳାଇଲେ ଅଭିନେତ୍ରୀ ଏଲସା। କହିଲେ, କେବଳ ମାନସିକ ନିର୍ଯାତନା ଦିଆଯାଇଛି, ମି ଠୁ କିମ୍ବା କାଷ୍ଟିଂ କାଉଚ୍ ନୁହେଁ। ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ସହ ଏକାଠି ପ୍ରେସ୍ ମିଟ୍ରେ ବସିବା ନେଇ ଉଠିଲା ପ୍ରଶ୍ନ।